ଏବେ ବି ବଞ୍ଚିଛି ମାନବିକତା। ଆଧୁନିକ ଚାକଚକ୍ୟ ବ୍ୟସ୍ତବହୁଳ ଯୁଗରେ ମଣିଷ ମଣିଷକୁ ଘୃଣା କରୁଥିବା ବେଳେ ମାନବିକତାର ପରିଚୟ ଦେଇ ନିଜର ଜୀବନକୁ ସମାଜର ମଙ୍ଗଳ ଓ ସେବାରେ ସଦାସର୍ବଦା ଆନନ୍ଦ ପାଉଥିବା ଦରଦୀ ମଣିଷ ସେ। ସେ ହେଲେ ଅଜୟ, ଦୁଃଖୀ ମଣିଷ ମୁହଁରେ ହସ ଫୁଟାଉଥିବା ଦରଦୀ ବନ୍ଧୁ। କଣ୍ଟାବାଞ୍ଜି ରେଳ ଷ୍ଟେସନ ପାଖରେ ଦୀର୍ଘ 8 ବର୍ଷ ହେଲା ଅସହାୟ ଅବସ୍ଥାରେ ପଡ଼ି ରହି ଜୀବନଯାପନ କରୁଥିବା ବୃଦ୍ଧ ବ୍ୟକ୍ତି ଜଣକ ହେଲେ ଗୋପାଳ ଶର୍ମା। ଖାଇବା ପାଇଁ ତାଙ୍କ ପାଖରେ ନା ଅଛି ପଇସା, ନା ଦେହରେ ଅଛି ଭଲ ଡ୍ରେସ୍। ତା ସାଙ୍ଗକୁ ଲମ୍ବା ନିଶ, ଲମ୍ବା ଚୁଟି, ହେଲେ ମନରେ ଟିକେ ବି ଦୁଃଖ ନାହିଁ। ଆନନ୍ଦ ଉଲ୍ଲାସରେ ହସ ହସ ଜୀବନ। ଏକା ଏକା କାଟୁଥିବା ଜଣେ ଅସହାୟ ବ୍ୟକ୍ତିଙ୍କୁ ବିଜେଡି ନେତା ସମାଜସେବୀ ଅଜୟ ଦାସଙ୍କ ନେତୃତ୍ୱରେ ଗୋପାଳଙ୍କର ଲମ୍ବା ଚୁଟି, ଦାଢ଼ି କାଟି ଦେହକୁ ସାନିଟାଇଜର କରି ନୂଆ ଡ୍ରେସ୍ ପିନ୍ଧେଇ ଦେବା ପରେ ହସ ହସ ମୁହଁରେ ଗୋବିନ୍ଦଙ୍କ ଲୁକ୍ ପୁରା ଚେଞ୍ଜ ହୋଇଯାଇଥିଲା। ଏବେ ଗୋବିନ୍ଦକୁ ଦେଖିଲେ ଚିହ୍ନି ପାରିବେ ନାହିଁ। ପରେ ଗୋବିନ୍ଦକୁ ଖାଇବାକୁ ମଧ୍ୟ ଦିଆଯାଇଥିଲା। ଏହି ମହାନ କାର୍ଯ୍ୟରେ ସମାଜସେବୀ କାହ୍ନୁ ମିଶ୍ର, ବିରଞ୍ଚି ଦାସ, ବିଜେଡି ଜିଲ୍ଲା ଯୁବ ସମ୍ପାଦକ ଶାନ୍ତନୁ ବିଭାର, ଯୁବ ସଭାପତି ବିଶାଲ ବେହେରା, ବରିଷ୍ଠ ନେତା ପ୍ରମୋଦ କର ଓ କୃଷ୍ଣ ବାରିକ ସହଯୋଗ କରିଥିଲେ। ଏହି ମହାନ କାର୍ଯ୍ୟ ପାଇଁ ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟିଛି। କଣ୍ଟାବାଞ୍ଜିରୁ ସୁଶାନ୍ତ ଥନାପତି ଓ ରାକେଶ ରାବଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।